ବର୍ଷା ଜଳକୁ ନଷ୍ଟ ନକରି ସଂଗ୍ରହ କରାଯିବ। ସେଥିପାଇଁ ନୟାପଲ୍ଲୀ ୟୁପି ସ୍କୁଲରେ ନିର୍ମାଣ ହେଉଛି ଉନ୍ନତମାନର କୂଅ। କୂଅରେ ଜଳ ସଞ୍ଚୟ ହେବା ପାଇଁ ପାଇପ୍ରେ ଅନ୍ୟ ଏକ କୁଣ୍ଡକୁ ବିଶୋଧନ ଯିବ। 39 ନମ୍ବର ୱାର୍ଡର ବିଜେଡି କର୍ମୀଙ୍କ ପକ୍ଷରୁ ଏହି ଅଭିଯାନ ଆରମ୍ଭ ହୋଇଛି। ଏଥିସହ ସ୍କୁଲ ପରିସରରେ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମ ଅଞ୍ଚଳରେ ଥିବା ସମସ୍ତ SHG group ମହିଳା ମହାସଂଘମାନଙ୍କୁ ଦିଆଯାଇଛି, ସେମାନେ କିପରି ଭାବରେ ବିଭିନ୍ନ ସ୍ଥାନରେ ଆମ ଅଞ୍ଚଳରେ ବର୍ଷା ଜଳ ସଂରକ୍ଷଣ ପାଇଁ ବ୍ୟବସ୍ଥା କରିବେ। ଏହି ପରିପ୍ରେକ୍ଷୀରେ ଆମେ ଉତ୍କଳମଣି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 2ଟି, ରାଧାକୃଷ୍ଣ ମନ୍ଦିରରେ 2ଟି, ଏହିପରି ଭାବରେ ଆମ ଶାସ୍ତ୍ରୀନଗର ଅଞ୍ଚଳରେ 3ଟି, ଏହିପରି ଭାବରେ ଆମ ଅଞ୍ଚଳରେ 20ଟି ବର୍ଷା ଜଳ ସଂରକ୍ଷଣ ପ୍ରୋଜେକ୍ଟ କରୁଛୁ।
ଆମର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ମୁତାବକ ଆଉ ଆମ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଯେଉଁ ନିର୍ଦ୍ଦେଶ କ୍ରମେ ଆମର ଏଠି ଆଜି ବର୍ଷା ଜଳର ସଂରକ୍ଷଣ ଯେଉଁ ହେଉଛି, ସେଇଟା ଗୋଟେ ଯୋଜନା ଆଜି କରାହେଇଛି। ଆମ ଶାସ୍ତ୍ରୀନଗରରେ 20ଟି ଯୋଜନା କରାହେଇଛି, ମାନେ ଆମର ଏଇ ବର୍ଷା ଜଳର ସଂରକ୍ଷଣର ସବୁ ଜାଗାରେ, ସ୍କୁଲ ହେଉ ବାକି କେଉଁ କ୍ଲବ୍ ହେଉ, କେଉଁ ଇଏ ଜାଗାରେ, ସବୁଆଡ଼େ 20ଟି ଜାଗାରେ କରାହେଉଛି ବର୍ଷା ସଂରକ୍ଷଣ।